ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି। ଆମେ ଦେଖୁଥିଲେ ସମସ୍ତଙ୍କର ଉତ୍ସାହ ଗୋଟେ ଅଲଗା ଲେଭେଲରେ ଅଛି ଏବଂ ପ୍ରଶାନ୍ତ ଜଗଦେବଙ୍କଠୁ ନେଇକି ଯଦି କୁହାଯାଇପାରିବ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ବିଧାୟକଙ୍କର କଥା କହିବା, ଦିଗପହଣ୍ଡି ବିଧାୟକ, କୋରେଇ ବିଧାୟକ, ଏମାନେ ମଧ୍ୟ ଯେଉଁ କଥା କହିଲେ, ସମସ୍ତଙ୍କର ଲକ୍ଷ୍ୟ ଯେ ସମସ୍ତଙ୍କର ସାଧାରଣ ଜନତାଙ୍କର ମଧ୍ୟ ଲକ୍ଷ୍ୟ ରହିଛି କେମିତି ଇଏ କାମ କରୁଛି, ଏ ସରକାର ଆରମ୍ଭ କରୁଛି। ତେଣୁ ଇଏ ଗୋଟେ ସପ୍ତାହ ଖୁବ୍ ଅଧିକ ଗୁରୁତ୍ୱ ରଖୁଛି ସମସ୍ତଙ୍କ ପାଇଁ। ଆଜିଠୁ ଆରମ୍ଭ ହେଇଯିବ ଏବଂ ଯେଉଁ ଗୋଟେ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା ଆଗାମୀ ୫ ବର୍ଷରେ ଓଡ଼ିଶା ନମ୍ବର ୱାନ୍ରେ ରହିବ, ଏକ ନମ୍ବର ରାଜ୍ୟରେ ପରିଣତ ହେବ।
ନାଇଁ, ଦେଖନ୍ତୁ, ଏକ ନମ୍ବର ରାଜ୍ୟରେ ପରିଣତ ହେବ ନା ନାହିଁ ସେଟା ତ ଦେଖାଯିବ, କିନ୍ତୁ ଭଲ ଭାବରେ ଇମ୍ପ୍ରୁଭ୍ କରିବା କଥା। ଓଡ଼ିଶାର ଯାହା କଣ୍ଡିସନ୍ ଅଛି ତାଠୁ ଯଥେଷ୍ଟ ଭଲ ହେବାର ସ୍କୋପ୍ ଅଛି। ଆପଣଙ୍କର ଓଡ଼ିଶାରେ କ'ଣ ନାହିଁ? ଆପଣଙ୍କର ମିନେରାଲ୍ସ ଅଛି। ସବୁଠୁ ବଡ଼ କଥା ହେଉଛି ଯେ ଲମ୍ବା କୋଷ୍ଟ ଲାଇନ୍ ପଡ଼ିଛି।
480 କିଲୋମିଟର।
ଆପଣ ଯଦି ତାକୁ ସଦୁପଯୋଗ କରିବେ ତାହେଲେ ଷ୍ଟେଟ୍ର ରେଭିନ୍ୟୁ କେବଳ ବଢ଼ିବନି, employment generation, huge employment generation scope ସେଟା ଅଛି। କିନ୍ତୁ ମୁଁ ଆପଣଙ୍କୁ ଇତିଶ୍ରୀ କହୁଛି ଯେ ସବୁ ଡେଭଲପମେଣ୍ଟାଲ ୱାର୍କ ପାଇଁ, ରାଜ୍ୟର ସବୁ ଯାହା ବି ଇମ୍ପ୍ରୁଭମେଣ୍ଟ ପାଇଁ ସବୁ ଷ୍ଟେକ୍ ହୋଲ୍ଡରଙ୍କର ସପୋର୍ଟ ଦରକାର। ସବୁ ଷ୍ଟେକ୍ ହୋଲ୍ଡରଙ୍କର ସପୋର୍ଟ ମାନେ ସରକାର ତ କରିବେ ହିଁ କରିବେ, ତା ଛଡ଼ା ଲୋକଙ୍କର କୋଅପରେସନ୍ ଦରକାର, ଇଭିନ୍ ଅପୋଜିସନର କୋଅପରେସନ୍ ବି ଦରକାର। କାହିଁକିନା କେବଳ ଅପୋଜିସନର କାମ ହେବା ଉଚିତ ନୁହେଁ ଆମେମାନେ କେମିତି ସରକାରକୁ କ୍ରିଟିସାଇଜ କରିକି ସମାଲୋଚନା କରିକି ଆମେ କେମିତି ପାୱାରକୁ ଆସିବୁ।
ସମାଲୋଚନା କରିବୁ।
ସେ that should not be the only aim. ଆପଣଙ୍କର ଲକ୍ଷ୍ୟ ହେବା ଦରକାର ଯେ କେମିତି ଲୋକଙ୍କର ଅଧିକ ଭଲ ହେବ ଆଉ ରାଜ୍ୟର ଅଧିକ ଭଲ ହେବ।
ନିଶ୍ଚିତ ଭାବରେ ଇଏ ହିଁ ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଏବଂ ଆମେ ଯଦି ଦେଖିବା, ଟିକେ ଆଗରୁ ଯେଉଁ ଚିତ୍ର ମଧ୍ୟ ଦର୍ଶକମାନେ ଦେଖୁଥିଲେ, ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ଖୁବ୍ କଟ୍ଟର ବିରୋଧ ବା ପ୍ରତିଯୋଗିତା ଚାଲିଥିଲା, କାହାକୁ ଅଧିକ ଭୋଟ ମିଳିବ, କେମିତି ଅଧିକ ବିଶ୍ୱସନୀୟତା ହାସଲ କରାଯିବ ଜନସାଧାରଣଙ୍କର, ସେ ହେଇଛି। ଏବଂ ଦେଖନ୍ତୁ, ଯିଏ ବର୍ତ୍ତମାନ ବିରୋଧୀ ଆସନରେ ବସିବାକୁ ଯାଉଛନ୍ତି ବିଜେଡିର ସୁପ୍ରିମୋ ଯଦି ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ଯିଏ ଅନେକ କିଛି କଟାକ୍ଷ କରିଥିଲେ ନିର୍ବାଚନ ସମୟରେ, ସେ ସମୟ ଯାଇଛି, ସେ ସମୟ ଯାଇଛି, କଥା ମଧ୍ୟ ଯାଇଛି, ଗୋଟେ ନୂଆ ଯୁଗର ଆରମ୍ଭ ହେଇଛି। ତେଣୁ ସବୁ କିଛି ଚାଲେ ନିର୍ବାଚନ ସମୟରେ ଏବଂ ତାପରେ ସବୁ କିଛି ଯେଝା ବାଟରେ ଯେଝା। ଏବଂ ବ୍ୟକ୍ତିଗତ ସମ୍ପର୍କ ହଉ ବା ଗୋଟେ ସରକାରରେ ଯେତେବେଳେ ପ୍ରଧାନମନ୍ତ୍ରୀ ଭାବରେ ଆସୁଛନ୍ତି ସେତେବେଳେ ସଂଘୀୟ ବ୍ୟବସ୍ଥା ଅନୁସାରେ ଗୋଟେ ଅଲଗା ପ୍ରକାର ସମ୍ପର୍କ ଏବଂ ତାର ଝଲକ ମଧ୍ୟ ଆମେ ଦେଖିଥିଲୁ।
ନାଇଁ, ଦେଖନ୍ତୁ, ଏଇଟା ହେଉଛି ସ୍ପିରିଟ୍ ଅଫ୍ ଡେମୋକ୍ରେସି। ଆପଣ ରାଇଭାଲ ହେଇକି ଫାଇଟ୍ କରିପାରନ୍ତି ଇଲେକ୍ସନ, କିନ୍ତୁ ୱାନ୍ସ ଇଲେକ୍ସନ ସରିଗଲା ପରେ ଆପଣ ଯେମିତି ଆଜି ନବୀନ ପଟ୍ଟନାୟକ ଆସିଲେ, ନବୀନ ପଟ୍ଟନାୟକଙ୍କୁ ସେଇଥିପାଇଁ ଲୋକମାନେ କୁହନ୍ତି ଯେ ରିଅଲ ଷ୍ଟେଟ୍ସମ୍ୟାନ୍। କାହିଁକିନା ସିଏ ଆସିକି ଦେଖନ୍ତୁ, କିଛି ହେଜିଟେସନ୍ ନାହିଁ, ଆସିକି ଗୋଟେ ନୂଆ ସରକାର ଯେଉଁ ଗଠନ ହେଉଛି ସେଠି ବସିବାର, ଆଉ ସେଇଥିପାଇଁ ତାଙ୍କର ରେସ୍ପେକ୍ଟ ରହିଛି। ଆଜି ବି ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭଲ ପାଉଛନ୍ତି ଆଉ ରେସ୍ପେକ୍ଟ ଦେଉଛନ୍ତି। ତାର ଓନ୍ଲି କାରଣ ହେଉଛି ଆଜି ଯେମିତି ଯେଉଁ ଯାହା ଦେଖିଲେ ଆପଣ। ଆଉ ଏଇଠି ମୁଁ କହିବାକୁ ଚାହେଁ ଇତିଶ୍ରୀ, ନବୀନ ପଟ୍ଟନାୟକଙ୍କଠୁ ଯେଉଁ କଂଗ୍ରେସ ଲିଡର ମାନେ ଅଛନ୍ତି ସେମାନେ ଟିକେ କିଛି ଶିଖିବା ଦରକାର। ଆପଣ ଜାଣିଛନ୍ତି, 2 ଦିନ ପୂର୍ବରୁ ନ୍ୟାସନାଲ ମିଡ଼ିଆରେ ଭୀଷଣ ଭାବେ ଚର୍ଚ୍ଚା ହେଇଥିଲା ଗୋଟିଏ ଜିନିଷ ଯେ କଂଗ୍ରେସ ବା ଇଣ୍ଡି ମେଣ୍ଟର କୌଣସି ଲୋକ ନରେନ୍ଦ୍ର ମୋଦିଙ୍କୁ ଆସିକି ସାମାନ୍ୟ ଯେଉଁ କର୍ଟସି କଂଗ୍ରାଚୁଲେଟ୍ କରିବା ସେଟା କଲେନି। ୟାଠୁ ଭଳି ଅନଫର୍ଚୁନେଟ୍ କଥା ଆପଣ କ'ଣ ଭାବିବେ?
କିନ୍ତୁ ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଥିଲେ, ଆମେ ଦେଖିଛୁ।
ନାଇଁ, ସିଏ ସିଏ ଶପଥ ଗ୍ରହଣରେ ଥିଲେ, କିନ୍ତୁ ଯୋଉ କଂଗ୍ରାଚୁଲେଟ୍ ଆପଣ
ଶପଥ ଗ୍ରହଣ ସମାରୋହରେ। ଶୁଭେଚ୍ଛା ଜଣାଇବା କଥା ଯୋଉଟା।
ଶୁଭେଚ୍ଛା ଯୋଉ ଜଣେଇବା, ନବୀନ ପଟ୍ଟନାୟକ ବୋଥ ଏଠି ନୂଆ ଚିଫ ମିନିଷ୍ଟରଙ୍କୁ ଆଜ ୱେଲ୍ ଆଜ ପ୍ରାଇମ ମିନିଷ୍ଟରଙ୍କୁ ଇମିଡିଏଟଲି ଶୁଭେଚ୍ଛା ଜଣେଇଛନ୍ତି।
ଆପଣ ଯଦି ଟିକେ ଆମେ ସକାଳକୁ ବି ଯଦି ଦେଖିବା, ଗୋଟେ ନୂଆ ପରମ୍ପରାର, ଗୋଟେ ବଢିଆ ପରମ୍ପରାର ସୃଷ୍ଟି ହେଇଛି ଯେ ଯିଏ ଭାବି ମୁଖ୍ୟମନ୍ତ୍ରୀ ଥିଲେ ସିଏ ଗଲେ, ପୁଣି ଥରେ ନିଜେ ବ୍ୟକ୍ତିଗତ ଭାବେ ତାଙ୍କୁ ନିମନ୍ତ୍ରଣ କଲେ, ପ୍ରତିଶ୍ରୁତି ମଧ୍ୟ ଦେଲେ ବିଦାୟୀ ମୁଖ୍ୟମନ୍ତ୍ରୀ ଯେ କାମଚଳା ମୁଖ୍ୟମନ୍ତ୍ରୀ, ଏବଂ ଆସିଲେ ମଧ୍ୟ। ଇଏ ଗୋଟେ ସୁନ୍ଦର ଚିତ୍ର ଏବଂ ଓଡ଼ିଆ ପରମ୍ପରା ଯାହା କୁହାଯାଏ କୋଉଠି ନା କୋଉଠି ତାର ନିଚ୍ଛକ ପ୍ରତିଛବି।
ସେଇଟା ତ ନାଇଁ, ସେଟା ହେଉଛି ବିୟୁଟି ଅଫ୍ ଡେମୋକ୍ରେସି। ଆଉ ଆପଣ ସେତିକି କର୍ଟସି ତ ରହିବା ଦରକାର। ମୁଁ ତ ବହୁତ ଖୁସି ହେଲି ଯେତେବେଳେ ନିଜେ ନୂଆ ଚିଫ ମିନିଷ୍ଟର ଯାଇକି ତାଙ୍କର ପ୍ରେଡିସେସରଙ୍କୁ ତାଙ୍କ ଘରେ ଯାଇକି ନିମନ୍ତ୍ରଣ କରିକି ଆସିଲେ। ଏଇଟା ହେଉଛି ଟ୍ରାଡିସନ, ଏଇଟା ହେଉଛି ଆମର ଟ୍ରାଡିସନ।
ପ୍ରକୃତରେ ଏହା ହିଁ କୋଉଠି ନା କୋଉଠି ଓଡ଼ିଶାର ସାଧାରଣ ଜନତା ଦେଖିବାକୁ ଚାହାନ୍ତି। ଏବଂ ଆଜି ଯେତେବେଳେ ଷ୍ଟେଜରେ ଆସିଲେ।
ସବୁ କେନ୍ଦ୍ରମନ୍ତ୍ରୀ ଠିଆ ହୋଇକି ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇଲେ, ତାଙ୍କୁ ସ୍ୱାଗତ କଲେ ଏବଂ ଯେଉଁ ସାଧାରଣ ଜନତା ଯେଉଁ ବସିଥିଲେ, ସେତେବେଳେ ଯେଉଁ ପ୍ରକାରର ଶବ୍ଦ ଶୁଭିଲା, ଯେଉଁ ଗୋଟେ ହସ ଖୁସିର ଗୋଟେ ଭାରି ସୁନ୍ଦର ଇଏ ଚିତ୍ର ଗୋଟେ ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ଆମେ ଯେତେବେଳେ ଟିକେ ସିରିୟସ୍ ନୋଟକୁ ଆସୁଛେ ଏବଂ ଯେତେବେଳେ ଆମେ ବିଧାନସଭା ଚିତ୍ରର ଭିତରର ଦୃଶ୍ୟ ଆମେ ଏଥର ଦେଖିବା, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ, ଗୋଟେ ଦୃଢ଼ ବିରୋଧୀ ଦଳ। ଯଦି 51 ଯଦି ବିଜେଡ଼ିର ବିଧାୟକଙ୍କ କଥା କହିବା, ସେପଟେ 15 କଂଗ୍ରେସ ପ୍ଲସ୍ ଆଲାଇଜ୍ ଯେଉଁ ସିପିଆଇର ରହିଛନ୍ତି 15, 14 ପ୍ଲସ୍ 1। ଇଏ ଗୋଟେ ବିଲକୁଲ ଏକପାଖିଆ ବର୍ତ୍ତମାନ ସରକାର ନାହାନ୍ତି, ଅସୁନ୍ଦର ପୁରାପୁରି।